ଆପଣଙ୍କୁ 100 ଟଙ୍କାରେ 100 କିଲୋମିଟର ଯାତ୍ରା କରିବାକୁ କୁହାଯାଏ, ଆପଣ ଭାବିବେ ଏହା ଗୋଟେ ପାଗଳାମି। ପେଟ୍ରୋଲ ଡିଜେଲର ଆକାଶ ଛୁଆଁ ଦର ଭିତରେ ଏହା କାଳ୍ପନିକ କଥା ଭଳି ଲାଗିବ ନିଶ୍ଚୟ। ହେଲେ ସେଦିନ ପାଖେଇ ଆସୁଛି ଯେବେ ଏହି କାଳ୍ପନିକ ମନେ ହେଉଥିବା କଥା ସତ ହେବ। ଏହି ଦାବି କରିଛନ୍ତି ଖୋଦ୍ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ହେଲେ ଏହା ସମ୍ଭବ ହେବ କିପରି? ସୂଚନା ମୁତାବକ, ଏଥର ପେଟ୍ରୋଲ ଡିଜେଲରୁ ମିଳିବ ମୁକ୍ତି ଆଉ ପାଣିରେ ଗଡ଼ିବ ଗାଡ଼ି। କାରଣ ଖୁବ୍ ଶୀଘ୍ର ଏକ ହାଇଡ୍ରୋଜେନ୍ ଚାଳିତ କାର୍ ଚଳାଇବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ଖୁବ୍ ଶୀଘ୍ର ବଜାରକୁ ଆସିବ ହାଇଡ୍ରୋଜେନରେ ଚାଲୁଥିବା କାର୍। ଏହାକୁ ନେଇ ଖୁଲାସା କରିଛନ୍ତି ନିଜେ ଗଡ଼କରୀ। ସେ କହିଛନ୍ତି, ଏବେ ଗ୍ରୀନ୍ ହାଇଡ୍ରୋଜେନର ସମୟ ଆସିଯାଇଛି। ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ହାଇଡ୍ରୋଜେନ୍ ଚାଳିତ କାର୍। ଭାରତୀୟ ବୈଜ୍ଞାନିକଙ୍କୁ ପ୍ରଶଂସା କରିବାକୁ ଯାଇ ଗଡ଼କରୀ ଆହୁରି କହିଛନ୍ତି ଯେ ଖୁବ୍ ଶୀଘ୍ର ତାଙ୍କ ପାଖରେ ବି ଏକ ସ୍ୱତନ୍ତ୍ର କାର୍ ହେବ, ଯାହାକି ଗ୍ରୀନ୍ ହାଇଡ୍ରୋଜେନରେ ଚାଲିବ। କହିବାର ଅର୍ଥ, ପାଣିରୁ ହାଇଡ୍ରୋଜେନ୍ ଓ ଅକ୍ସିଜେନକୁ ଅଲଗା ଅଲଗା କରାଯିବା ପରେ ଏହି ହାଇଡ୍ରୋଜେନରେ ଗାଡ଼ି ଚାଲିବ। ଏହା ଲୋକେ ବିଶ୍ୱାସ ନ କଲେ ବି ସତ ହେବାକୁ ଯାଉଛି। ଯେବେ ସେ ନିଜେ ଦିଲ୍ଲୀ ରାସ୍ତାରେ ଏହି କାର୍ ନେଇ ବୁଲିବେ, ସେତେବେଳେ ଯାଇ ଲୋକଙ୍କୁ ବିଶ୍ୱାସ ହୋଇଯିବ ଯେ ସତରେ ପାଣିରେ କାର୍ ଚାଲିବ। ଏହି କାର୍ ସମ୍ପୂର୍ଣ୍ଣ ପ୍ରଦୂଷଣମୁକ୍ତ ହେବ ବୋଲି ସେ କହିଛନ୍ତି। ଗଡ଼କରୀଙ୍କ କହିବା ମୁତାବକ, ଭାରତରେ ଗ୍ରୀନ୍ ହାଇଡ୍ରୋଜେନର ବ୍ୟବହାର କରିବାକୁ ପାଇଲଟ ପ୍ରୋଜେକ୍ଟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତାଙ୍କ କହିବା ମୁତାବକ, ମହାନଗରୀରୁ ଦୈନିକ ବାହାରୁଛି ଲକ୍ଷ ଲକ୍ଷ କ୍ୟୁସେକ୍ ସ୍ୱିରେଜ ପାଣି। ହେଲେ ଏବେ ଏହି ଆବର୍ଜନା ବା ସ୍ୱିରେଜ ପାଣିକୁ ବ୍ୟବହାର କରି ରାସ୍ତାରେ ଗାଡ଼ି ଚାଲିବ। ପ୍ଲାଣ୍ଟରେ ଏହାକୁ ନେଇ ପ୍ରକ୍ରିୟାକରଣ କରାଯାଇ ଏଥିରୁ ହାଇଡ୍ରୋଜେନକୁ ଅଲଗା କରାଯିବ। ଏହି ହାଇଡ୍ରୋଜେନକୁ ଗାଡ଼ିରେ ଇନ୍ଧନ ଭାବେ ବ୍ୟବହାର କରାଯିବ। ଏଥିପାଇଁ ଫରିଦାବାଦରେ ଏକ ଅଏଲ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ଗଡ଼କରୀ ସୂଚନା ଦେଇଛନ୍ତି।
आज आपको आश्चर्य होगा कि हम नागपुर शहर में हमारे गंदे पानी को, सीवेज वाटर को, टॉयलेट वाटर को महाराष्ट्र सरकार के कोराडी और खापरखेड़ा पावर प्रोजेक्ट के लिए पानी बेचते हैं और हमको 325 करोड़ रुपए साल के मिलते हैं। अब मैं आपसे अनुरोध करूंगा कि अब मैं प्रयास कर रहा हूं कि गंदा पानी है उसमें वैल्यू, वेस्ट में वैल्यू क्रिएट करो। No one is waste. It is depending upon the vision of the leadership and the technology that you can convert waste into wealth. तो अभी मैं ये कोशिश कर रहा हूं कि अब ये गंदे पानी को सब नगर पालिका, महानगर पालिका में ये प्रॉब्लम है, आप ऐसा कुछ लोगों को प्रशिक्षित करिए कि इस पानी से हम लोग ग्रीन हाइड्रोजन तैयार करें। और वो ऐसा है कि वहाँ जो हमारा सॉलिड वेस्ट है वो पड़ा हुआ है, तो अभी मैंने एक योजना तैयार की कि सॉलिड वेस्ट को उसको कवर करना और ऊपर में रूफ टॉप सोलर लगाना, तो सोलर पावर सस्ती मिल जाएगी, 2 रुपये यूनिट से कम, और पानी फुकट में मिल जाएगा। और इलेक्ट्रोलाइजर अब इंडिया में बनने लगे, तो उसी से ग्रीन हाइड्रोजन तैयार करना और शहर की बसेस, ट्रक्स और कार ग्रीन हाइड्रोजन पर चलाना। अब इसको पूरे क्षेत्र में पहुंचाने के लिए अब ये कोई कठिन नहीं है, क्योंकि मैं अभी एक तारीख को 15-20 दिन में मैंने खुद एक कार अभी पायलट प्रोजेक्ट करके ली है और फरीदाबाद के ऑयल रिसर्च इंस्टीट्यूट में वहाँ ग्रीन हाइड्रोजन बनता है और मैं दिल्ली में वो ग्रीन हाइड्रोजन की कार खुद घूमने वाला हूँ, ताकि लोगों को विश्वास हो कि पानी से हाइड्रोजन निकलकर गाड़ी चल सकती है, क्योंकि आउट ऑफ बॉक्स आइडिया पर कोई।
ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ଭାରତ ଏକ ପ୍ରଦୂଷଣମୁକ୍ତ ଦେଶ ହେବା ସହ ଅନେକ ସହର ମଧ୍ୟ ସ୍ୱଚ୍ଛ ରହିବା ପାଇଁ ବାଟ ଖୋଲିବ। Bureau report, Kanak news.